ଜ୍ୱାଇଁ ପୁଅ ହୋଇଗଲେ ହାଲିଆ। ରାତି ଅଧରେ ଗାଁ ଲୋକେ ଜ୍ୱାଇଁ ପୁଅକୁ ମାଡ଼ି ବସିଲେ, ଆଉ ଏହାପରେ ଶହ ଶହ ଲୋକେ ଘେରି ଯାଇଛନ୍ତି। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଶ୍ୱଶୁର ଘରକୁ ଆସିଥିଲେ ଜ୍ୱାଇଁ ଓ ତାଙ୍କ ସାଙ୍ଗ, ହେଲେ ତାଙ୍କୁ କାହିଁକି ଏମିତି ଗାଁ ଲୋକେ ମାଡ଼ି ବସିଛନ୍ତି ରାତି ଅଧରେ? ରାତିରେ ଗାଁକୁ ଆସିଥିବାରୁ ପିଲା ଚୋର ଭାବି ଗାଁ ଲୋକେ ଜ୍ୱାଇଁ ପୁଅ ସହ ସାଙ୍ଗକୁ ମଧ୍ୟ ଅଟକ ରଖିଛନ୍ତି। ଆଉ କେହି ଜାଣିପାରିନଥିଲେ, ପିଲା ଚୋର ଭାବି ସମସ୍ତେ ତାଙ୍କୁ ଅଟକ ରଖିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ପିଲା ଚୋର ଗୁଜବ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଲୋକଙ୍କ ମନରୁ ଲିଭି ନଥିବା ବେଳେ ଆଜି ପିଲା ଚୋରି ସନ୍ଦେହରେ ଶ୍ୱଶୁର ଘରକୁ ଆସିଥିବା ଗାଁର ଜ୍ୱାଇଁଙ୍କୁ ଗ୍ରାମବାସୀମାନେ ଅଟକ ରଖିଛନ୍ତି। ଆଉ ଏଭଳି କିଛି ଘଟଣା ଏବେ ମୋରଡ଼ା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବଡ଼ସାହି ଥାନା ଅଞ୍ଚଳର ଜଣେ ଯୁବକ ସରାସୋଳ ଗାଁର ଜଣେ ଯୁବତୀଙ୍କୁ ପ୍ରେମ ସମ୍ପର୍କ ରଖି ବିବାହ କରିଥିଲେ। ତେବେ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଯୁବତୀ ଜଣକ ତାଙ୍କ ବାପଘର ସରାସୋଳ ଗାଁରେ ରହି ଆସୁଥିଲେ। ତେବେ ଆଜି ଉକ୍ତ ଯୁବକ ଜଣକ ତାଙ୍କର ଜଣେ ବନ୍ଧୁଙ୍କ ସହିତ ସରାସୋଳ ଗ୍ରାମକୁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ସନ୍ଦେହ କରି ଉକ୍ତ ଦ୍ୱୟ ଯୁବକଙ୍କୁ ଅଟକ ରଖିଥିଲେ। ତେବେ କିଛି ସମୟ ପରେ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ଶ୍ୱଶୁର ଘର ସରାସୋଳ ଗ୍ରାମର ବୋଲି ଜଣାପଡ଼ିଥିଲା। ଆଉ ଏ ଖବର ପାଇବା ପରେ ସ୍ଥାନୀୟ ସମିତି ସଭ୍ୟ ଜ୍ୱାଇଁ ଜଣଙ୍କୁ ଉଦ୍ଧାର କରି ମୋରଡ଼ା ଥାନାକୁ ଆଣିଥିଲେ, କିନ୍ତୁ ଅନ୍ୟ ଜଣେ ଯୁବକଙ୍କୁ ଲୋକେ ଛାଡ଼ିନଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।